କେହି କିଛି ପାୱାର କଟ୍ ଆରମ୍ଭ ହେଇନି ତ, ଆଉ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଆପଣ କାଳ୍ପନିକ ବଜାଉଛନ୍ତି। ଗଣମାଧ୍ୟମରେ ଆମେ ଦେଖୁଛୁ କି ପ୍ରାୟ ଆଶଙ୍କା ଆପଣ ସୃଷ୍ଟି ଆରମ୍ଭରୁ କରୁଛନ୍ତି, ନ ହେବା ପୂର୍ବରୁ ନଈ ନ ଦେଖୁ ନଙ୍ଗଳା ହେଉଛନ୍ତି ଆପଣ। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ତାକୁ ମିଟ୍ କରୁଛୁ। ମୁଁ ବାରମ୍ବାର କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥାତ ନୁହେଁ ସେଟା ପାୱାର କଟ୍। ହୁଏତ ଆପଣଙ୍କ ସାହିର ବା ଆପଣଙ୍କ ପଡ଼ାର ଟ୍ରାନ୍ସଫର୍ମର ପଡ଼ିଯାଇଥିବ, ହୁଏତ ଲାଇନ୍ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କୋଉଠି କୋଉଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା 2 ଘଣ୍ଟା ଯେତିକି ସମୟ ଲାଗିବ ସେତିକି ଯିବ।
କେତେ ଉତ୍ପାଦନ ହେଉଛି?
ସେଟା ମୁଁ ଆଜ୍ଞା ବିଧାନସଭାରେ ହଜାର ଥର କହିସାରିଛି, ବାରମ୍ବାର ସେଇ ପ୍ରଶ୍ନ କ'ଣ ପଚାରୁଛନ୍ତି?
ସାର୍, ବର୍ତ୍ତମାନ ସମୟରେ ଶିଳ୍ପାୟନକୁ ଗୁରୁତ୍ୱ ଦିଆଯାଉଛି। ଅନେକ ଫ୍ରଡ୍ କମ୍ପାନୀ ମଧ୍ୟ ଲୋକଙ୍କୁ ଜାଲି ଦସ୍ତାବିଜ ଦେଇ ଠକୁଛନ୍ତି। ତାଙ୍କୁ ଧରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତାକୁ ଧରିବା ପାଇଁ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ସମସ୍ତଙ୍କର ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ଅଛି। ପୋଲିସଠୁ ଆରମ୍ଭ କରି, ଇଡିଠୁ ଆରମ୍ଭ କରି, ସିବିଆଇଠୁ ଆରମ୍ଭ କରି ଅଛି। ଏଭଳିଆ ଫ୍ରଡ୍ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ପ୍ରଶାସନ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଆପଣ ଯେଉଁ ଚିନ୍ତାଧାରା ଅଛନ୍ତି କି ରାମରାଜ୍ୟରେ ଆପଣ ଅଛନ୍ତି, ସେ ଭ୍ରମରେ ରୁହନ୍ତୁ ନାହିଁ।
ସାର୍, ଭଦ୍ରକ ମାଇନ୍ସରେ ଯୋଉ ଦୁଇ ଜଣ ଗୁରୁତର ହେଉଛନ୍ତି ଏଠି, ସେମାନଙ୍କର 144
ମୋ ପାଖରେ ଖବର ନାହିଁ। ମୋ ପାଖରେ ଖବର ନାହିଁ। ଆପଣଙ୍କ ପାଖରେ ଖବର ଥିବ, ଚ୍ୟାନେଲ ଆପଣଙ୍କ ସାମ୍ବାଦିକ ଫୋନ କରି କହୁଛି, ମୋତେ କି ଫୋନ କରି ଆସେ, ମୋ ପାଖରେ ଖବର ଆସେ।
କାଲିଠୁ ଏ ଘଟଣା ଘଟିଲା।
ମୋ ପାଖରେ ନଥିଲେ। ମୁଁ ଆଜ୍ଞା ପରଦିନ ହିଁ ରାତିରେ ଜାପାନରୁ ଆସିଛି। ଆପଣ ମୋତେ ପଚାରିବେ ହଠାତ୍ କୋଉଠି ଓଡ଼ିଶାରେ କ'ଣ ହେଲା, ସବୁ ପ୍ରଶ୍ନର ମୋ ପାଖରେ ଉତ୍ତର ନାହିଁ।
ସାର୍, ଏ ବର୍ଷ ପାୱାର କଟ୍ ହବନି?
ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ୍ ହେବ ନାହିଁ, କିନ୍ତୁ ମୁଁ କହିପାରିବିନି କୋଉଠି ଟ୍ରାନ୍ସଫର ପଡ଼ିବ ନ ପଡ଼ିବ, କୋଉଠି କଣ୍ଡକ୍ଟର ଫାଟିବ ନ ଫାଟିବ, ସେ କଥା ମୁଁ କହିବି।
ଲଗାତାର ଲାଇନ୍ ଯାଉଛି?
ଲଗାତାର କୋଉଠି ଯାଉନି। ଆପଣ ତ ଭୁବନେଶ୍ୱର ରହୁଛନ୍ତି, ଆପଣ ତ ଲାଇନ୍ ମୋଟେ ଯାଉନଥିବ।